ওই দেবে গাইকি গো। ଆୟା ଆୟା ଆୟା।
ଯିବା।
ଆୟା ଆୟା ଆୟା। ମାରି ଭାଇ ଏବେ ଗେଲା।
ଏମିତି ଗୋଟେ ପିଲା ନାହିଁ କୋଉଠି। ଧନୁ ଭଳିଆ ପିଲା ନାହିଁ ଏରିଆରେ।
ଆୟା ମାରି ଭାଇ ଲୋକୁ ଆସୁନାଇ ଭାଇ ସାରୁନାଇ ଓ।
ସନ୍ଦେହ ଜନକ ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀଠାରେ। ମା ତାରିଣୀ ସିକ୍ୟୁରିଟି କମ୍ପାନୀର କାର୍ଯ୍ୟରତ ଧନୁ ମୁଦୁଲି ନାମକ ବ୍ୟକ୍ତି ଇନ୍ଦ୍ରାବତୀ ଡ୍ୟାମ୍ରେ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଅସ୍ପଷ୍ଟ। ଧନୁ ମୁଦୁଲି, ବୟସ 40ରୁ 42, ଗ୍ରାମ ଆଉଳିଗୁମା। ଇନ୍ଦ୍ରାବତୀ ଡ୍ୟାମ୍ରେ ମା ତାରିଣୀ ସିକ୍ୟୁରିଟି କମ୍ପାନୀ ଦ୍ୱାରା ଗାର୍ଡ ରୂପେ ନିଯୁକ୍ତି ପାଇ କାର୍ଯ୍ୟରତ ଥିଲେ। ଗତକାଲି ରାତ୍ର 10 ଘଣ୍ଟିକା ସମୟରେ ଦୁଇ କର୍ମଚାରୀଙ୍କ ସହ କାର୍ଯ୍ୟରତ ଥିବା ସମୟରେ ସେ ଚେତାଶୂନ୍ୟ ହୋଇ ଟଳି ପଡ଼ିଥିଲେ। ତାଙ୍କ ସହ ଥିବା କାର୍ଯ୍ୟରତ କର୍ମଚାରୀମାନେ 108କୁ ଯୋଗାଯୋଗ କରି ଧନୁ ମୁଦୁଲିଙ୍କୁ ତେନ୍ତୁଳିଖୁଣ୍ଟି ଡାକ୍ତରଖାନାରେ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଖାନାରେ ପୁଲିସ କର୍ମଚାରୀ ପହଞ୍ଚି ଆଇଆଇସି ଟଙ୍କଗିରି ଭୋଇଙ୍କ ତତ୍ତ୍ୱାବଧାନରେ ଶବ ବ୍ୟବଚ୍ଛେଦ ନିମନ୍ତେ ନେଇଥିଲେ। ଶବ ବ୍ୟବଚ୍ଛେଦ ପରେ ତେନ୍ତୁଳିଖୁଣ୍ଟି ଥାନାରେ 1/2023ରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରୁ କୃପାନିଧି ରାଉତଙ୍କ ରିପୋର୍ଟ, କଳିଙ୍ଗ ଏକ୍ସପ୍ରେସ୍।